ଆଜି ହରପ୍ରିୟା ଦିଦିଙ୍କର ଏନଗେଜମେଣ୍ଟ, ସେଥିପାଇଁ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା। କେତେ ବାଟ ଭାତ ଗଲା? ଭାତ କେତେ ବାଟ ଗଲା? ଆଉ କେତେ ସମୟ ଲାଗିବ? ଆଉ ଛଣା ବାସେଇ? ଆଜି ହରପ୍ରିୟା ଦିଦିଙ୍କର ଏନଗେଜମେଣ୍ଟ, ସେଥିପାଇଁ ରୋଷେଇ ଚାଲିଛି। ଆଉ କେତେ ସମୟ ଲାଗିବ ଭାଇନା? ଏ ଦିଦିଙ୍କ ଏନଗେଜମେଣ୍ଟ, ସେଥିପାଇଁ ବ୍ଲଗିଂ ଚାଲିଛି ତ। କେତେ ସମୟ ଲାଗିବ ଭାଇନା? କୁହନ୍ତୁ, କେତେ ସମୟ ଲାଗିବ?
କଣ ଆଇଟମ୍ କଣ ହବ?
ହବ, ଆପଣ ଦୁଇଟା ଚୁଲା ଲଗେଇଛନ୍ତି ବା। ଜଲ୍ଦି ସାରନ୍ତୁ, ଗେଷ୍ଟ ମାନେ ଆସିଗଲେଣି। ହେଲା, ଏଠି ତାଙ୍କର ରୋଷେଇ ହେଉଛି।
ଆରେ ଇଏ କ୍ୟାମେରା ଧରି କାଇଁ ହଉଛି ରେ? ଆମେ କିଛି ପିନ୍ଧା ପିନ୍ଧି କରୁନୁ, ତମେ ଏମିତି ମାସ ଫଟୋ ଉଠାଉଛ।
ଏ ଭାଇ, ଏଇଟା ଦେଖିବା ବ୍ଲଗ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ହରପ୍ରିୟା ଦିଦିଙ୍କ ଘରେ। ସେ ଆମକୁ ଆଜି ଇନଭାଇଟ୍ କରିଥିଲେ, ତାଙ୍କର ଆଜି ଏନଗେଜମେଣ୍ଟ ଅଛି। କିନ୍ତୁ ଆମେ ତାକୁ ଦେଖିଲୁ, ତାଙ୍କ ରୋଷେଇ ସବୁ ଗୋଟେ ଚାଲିଛି। ଆମେ ବି ସବୁ ସାଙ୍ଗମାନେ ଆସିକି ଏଠି ବସିଛୁ। ଆଉ କିନ୍ତୁ ସେ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲେ। ଦିଦି, ତମେ ଏଇଠି ବସିଛ? ତମର ଆଜି ଏନଗେଜମେଣ୍ଟ, କ'ଣ କହୁଛ?
ଅଛନ୍ତି, ଲାଜ ମାଡୁଛି।
ଆରେ, ଆମେ ଆସି ନିମାପଡ଼ାରେ ପହଞ୍ଚିଲୁଣୁ। ତମର ଆଜି ଏନଗେଜମେଣ୍ଟ, ତମେ କ'ଣ ଅତିଥିଙ୍କୁ ଚର୍ଚ୍ଚା କରୁଛ? କେତେବେଳେ ଯିବ ପାର୍ଲର ଦିଦି?
ପାର୍ଲର?
ହଁ।
ପାର୍ଲର କାହିଁ ଆଉ ଯିବି?
ଆଜି ପୁରା ଏନଗେଜମେଣ୍ଟ। ଏ ଦି ଜଣ ଏଠି କ'ଣ କରୁଛନ୍ତି?
ବାବୁ ପୁଷି ଦିଦି ଜଗିଛି।
ଦି ଜଣଙ୍କୁ ଦେଖୁନ।
ଦି ଜଣ ଇଏ ମତେ କାମୁଡ଼ିବାକୁ କହୁଥିଲା।
ନା, ଇଏ କାମୁଡ଼ିବ ବି।
ମୋ
ଭାଇ କାମୁଡ଼ି ଦବ।
ସବୁ ପ୍ରୋଗ୍ରାମରେ ଏମିତି ଗୋଟେ ଗୋଟେ ଖୁସି ଆମର ରହିଲେ ଆମର ବହୁତ ପ୍ରୋଗ୍ରାମରେ ବହୁତ ଭଲ ଲାଗିବ। ର ମୋ ଦାଦା ହେବି, ମୁଁ ପରା ତ ଅଙ୍କଲ।
ଅଙ୍କଲ ତମର।
ଏଇଟା କାମୁଡ଼ିବ, ଏଇଟା ମତେ।
ରୋଷେଇ ହେଉଛି, ତାଙ୍କର ଆଜି ଏନଗେଜମେଣ୍ଟ ଅଛି। ଏଠି ହେଉଛି ଭାତ ଆଉ ଏଠି ଡାଲି ହେଉଛି। ହଁ, ଶୁଭାଯାଉଛି ସବୁ। ଆଉ ଚାଲନ୍ତୁ ଦେଖିବା ଦିଦି କେଉଁଠି ଅଛନ୍ତି। ଏଠି ତ ସବୁ ଆସିଛନ୍ତି। ଦିଦି ଆସି ଅଛନ୍ତି କିଚେନରେ। ଚାଲନ୍ତୁ ଦେଖିବା ଦିଦି କେଉଁଠି। ଦିଦି, ତମେ ଏଇଠି କ'ଣ କରୁଛ? ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ଆକ୍ଚୁଆଲି ମୋର ଚାଲିଛି କାମ ସବୁ, ସମସ୍ତଙ୍କ ପାଇଁ ରେଡି କରିଦେବି। ଆଉ ତାପରେ ଯାଇକି ମୁଁ ରେଡି ହେବି।
ଜଲ୍ଦି ରେଡି ହୁଅ, ଗେଷ୍ଟ ମାନେ ଆସି ପହଞ୍ଚିଗଲେ।
କାହିଁକି ନା ମୋର ତ ଭଉଣୀ ମାନେ ସମସ୍ତେ ଆସିଛନ୍ତି, ମତେ ରେଡି କରେଇଦେବେ ଆଉ।
ଆଉ ତମେ ଗ୍ରାଇଣ୍ଡିଙ୍ଗ କରୁଛ ତାହେଲେ?
ମୁଁ
ତାହେଲେ ଚିକେନଟା କେମିତି ହବ କୁହ? ଅଦା, ରସୁଣ, ଅମୃତଭଣ୍ଡା ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି।
ବ୍ରାହ୍ମଣ ଯିଏ ଆସିଛି, ସେ ଜାଣିଥିବ। ସେ ବ୍ରାହ୍ମଣ ଯିଏ ଆସିଛି, ସେ ସେମିତି ହଉ କରିବ।
ହଉ, ତାହେଲେ ତମେ ଟିକେ ଜଲ୍ଦି ରେଡି ହୁଅ, ଗେଷ୍ଟ ମାନେ ଆସି ପହଞ୍ଚିଲେଣି। ଆମେ ସକାଳୁ ଆସି ପହଞ୍ଚିଲେଣି, ତମ ଏନଗେଜମେଣ୍ଟ ଅଛି ବୋଲି।
ମୁଁ ଯଦି ରେଡି ନ ହେବି, ମୋ ଭଉଣୀ ମାନେ ବସିକି ତା ଭିତରେ ତାଙ୍କ ଭିତରେ ଯାହାକୁ ପସନ୍ଦ କରିବେ ତାକୁ ଏନଗେଜମେଣ୍ଟ କରିଦେଇଯିବ। ମୁଁ ମୋର ପଛରେ ବାହା ହେବି, ଏନଗେଜମେଣ୍ଟ ସରିଯାଉ।
ହଉ, ତମେ ଜଲ୍ଦି ରେଡି ହୁଅ।
ହଁ, ମୁଁ ରେଡି ହଉଛି ବା। ଏ ଶାଢ଼ୀଟା ଯାଇ ଆଣିଥିଲୁ?
ହଉ। ହଁ, ଆଣିଛି। ତମେ ପୁରା ଜଲ୍ଦି ସବୁ ଶାଢ଼ୀ, ଜୁଏଲାରୀ ସବୁ ରେଡି କରି ରଖିଛି। ଆଉ ସୋନି ଦିଦି କୁଆଡ଼େ ଗଲେ? ସେ ବୋଧେ ରେଡି ହେଉଛନ୍ତି ଯାଇକି ଆଗୁଆ। ମୁଁ ଭାବୁଛି ତମର ଏନଗେଜମେଣ୍ଟ ତାଙ୍କର।
ଏମାନେ ସମସ୍ତେ ରେଡି ହେଇସାରିଲେ, ମୁଁ ଏପର୍ଯ୍ୟନ୍ତ ରେଡି ହେଇନି। କେମିତି କାମ କରୁଛି, ମାନେ ମୁଁ ବାହା ହେବି ବୋଲି ଜଣା ପଡୁନି।
ହଉ, ତାହେଲେ ଦିଦି, ତମେ କ'ଣ କହୁଛ କୁହ।
ସିଏ ମୁଁ ତାଙ୍କ ପଛ ପରେ 2 ଘଣ୍ଟା ହେଲା ଲାଗୁଛି, ସିଏ ପୁରା କାମ ସବୁ କାମ କରୁଛନ୍ତି।
ତମେ ରେଡି ହେଇଗଲଣି ତ?
ମୁଁ ରେଡ଼ି ହେଇନି ଏପର୍ଯ୍ୟନ୍ତ, ସିଏ ରେଡ଼ି ସାରିଲେ ମୁଁ ରେଡ଼ି ହେବି।
ତ ଗେଷ୍ଟ ମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ କାମରେ ଦିଦି ପୁରା ବ୍ୟସ୍ତ ଅଛନ୍ତି। ସେ ଏବେ କ'ଣ ଅଦା ରସୁଣ ଯାଇକି ପେଷ୍ଟ କରୁଛନ୍ତି। ତ ସେ ଆଉ ଟିକେ ପରେ ରେଡ଼ି ହେଇଯିବେ। ରେଡ଼ି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଦିଦି ତାଙ୍କ ଏନଗେଜମେଣ୍ଟ ପାଇଁ କେମିତି ଲୁକ୍ ନେଉଛନ୍ତି ଆଉ କେମିତି ରେଡ଼ି ହେଉଛନ୍ତି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ମାନେ ଦେଖନ୍ତୁ, ଏଠି ଦିଦିଙ୍କର ଏନଗେଜମେଣ୍ଟ ପାଇଁ ଭୋଜି ପ୍ରସ୍ତୁତ ହେଉଛି, କିନ୍ତୁ ତଥାପି ସେ ଏତେ ଏକ୍ସାଇଟେଡ଼, ଏନଗେଜମେଣ୍ଟ ଏତେ ଏକ୍ସାଇଟେଡ଼, କିନ୍ତୁ ସେ ଆସି ଦେଖୁଛନ୍ତି ତାଙ୍କ ଭୋଜି ଠିକ୍ଠାକ୍ ହେଉଛି କି ନାହିଁ।
କଣ?
ସାବୁନ, ବାସନ ସାବୁନ।
ଏଇ ସୋନୁ, ତୁ ଯଦି ନ ଆସିବୁ, ତତେ କହୁଛି ଇଏ କର ବୋଲି।
ଚମ୍ପିଟା ପେଡ଼ି ଦେ।
ଛୁଆଟାକୁ ବସିବାକୁ ତଳେ।
ମାଲୋ।
ମୋର ଟିକେ କାମ ଅଛି ତ। ଦେଖ କଣ କର କହିବ।
ପାଣି ଅଛି।
ଆଣିକି ବେସିନ ଲଗେଇ ବାହାରକୁ ପକେଇଦେ। ସେ ପାଇପ୍ ଛାତ ଗଛରେ ପାଣି ନେଇ ବେସିନ ଲଗେଇ ବାହାରକୁ ପକେଇ ପାଣି ଆସିବ।
ସେ ବେସିନ କ'ଣ କାମ ହେଇପାରିବ?
ରୋଷେଇ ଘର ବେସିନ ଲଗେଇ ଦଉ, ବାହାରକୁ ପକେଇ ଦଉ, ଜୋରେ ପାଣି ଆସିବ।
ହଁ, ମୁଁ ଆଣେ ପାଇପ୍। ଏଇ ପାଇପ୍ ଏଇ ବାଲ୍ଟିରେ ପକେଇକି ଫୁଙ୍କିଦେଲେ ପଳେଇବ ଯେ। କ'ଣ ହେଇଛି ମା?
କାଟ, ପରିବା କାଟ ସବୁ।
ତମେ ସମସ୍ତେ ଚିହ୍ନା ପରିଚୟ ହେଇଗଲ, ସବୁ ଫୋନ ନମ୍ବର ଦେଇକି ଯିବ ସମସ୍ତେ ମାମି ବାହାରକୁ ଆସିବ।
ମୋ ବିବାହଘରକୁ ସମସ୍ତେ, ମୋର ଆସନ୍ତା କାଲି ବାହାଘର, ସେଥିପାଇଁ କି ଏମାନେ ସବୁ ବସି କରୁଛନ୍ତି ପ୍ରିପେୟାର। ବାହାଘର।
ହଁ।
ହଁ, ଦେଖିବ।
ଆଜି ଏନଗେଜମେଣ୍ଟ, ବାହାଘର ନୁହେଁ, ଏନଗେଜମେଣ୍ଟ ହବ ଆଜି, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ସେଇଟା ଏନଗେଜମେଣ୍ଟ କମ୍ପ୍ଲିଟ୍। ଏଟା ଜୋଇଁ ପୁଅକୁ ତାକୁ ଗୋଟେ ଭଲ ଡାଇମଣ୍ଡ ଆଣିବ। ଇଏ ସୁନା ଫୁନା ଚଳିଲେ।
ଧୀରେ ଧୀରେ ସ୍ଲୋରେ କହ।
ଇଏ ହରପ୍ରିୟା ଦିଦି, ହରପ୍ରିୟା ଇଏ। ସାନ ହଉଛନ୍ତି ମିସ୍ ବିଷ୍ଣୁପ୍ରିୟା, ବଡ଼ ହଉଛନ୍ତି ହରପ୍ରିୟା। ହଁ, ଲାଜ କରୁଛନ୍ତି। ହଁ, ସେ କାଟୁଥିଲେ ବସିକି ବା ଝୁଡ଼ଙ୍ଗ।
ଆଉ ଗୋଟେ ଦିଟା ଥାନ୍ତା, ସାଙ୍ଗେ ସାଙ୍ଗେ ସରିଯାନ୍ତା। ମୁଁ ଯାଉଛି।
କାହାକୁ ନେଇ ଆସିବ?
ମାଗିବାକୁ।
କଣ
ଦିଦି, ମୋ ଫୋନଟା ଦେଲ।
ଆମେ ଛୁରୀ ବି କେତେ ଜଣ ଆମେ ଅଛେ?
ଆମେ ଅଛେ 8 ଜଣ କି 9 ଜଣ ଖଣ୍ଡେ।
ହେଇଯିବ ନା?
ହଁ।
8:25 ଟଙ୍କା। କେତେଟା ଖଣ୍ଡେ ହବ ଦାଦା ଦେଖିଲେ? ଯାହା ଅଛି ଦେଇଦେବ ଆଉ।
ଯାଉଛି।
ଯେତିକି ଅଛି, କାରଣ ହୁଏତ ଆମେ ଆସି ପହଞ୍ଚିବା କାରଣ ତାଙ୍କ ଗାଡ଼ି ଚଲିଲା ପ୍ରାଣବାୟୁ।
ଆମର ଖାଦ୍ୟ ଗ୍ରହଣ ଚାଲିଛି ମହିଳା ଗ୍ରୁପର ସଦସ୍ୟ।
ମହିଳା ସବୁ ବାରି ଅଳିଆ, ପ୍ରବଳ ଅଳିଆ।
ମିଶନ ଶକ୍ତି, ନାରୀ ଶକ୍ତି।
ନାରୀ ଶକ୍ତି। ଏଇ ନବୀନ ଗୋଷ୍ଠୀ କୁହନି।
ନା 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 ନା, ମୁଁ ନାରୀ ଶକ୍ତି କହିଛି ନା, ନବୀନ ଆଡ଼ିକି ଯାଆନି।
ନହେଲେ ନବୀନର ଯଦି ମିଶନ ଶକ୍ତି ହେଇଯିବ, ଅସୁବିଧା। ବର୍ତ୍ତମାନ ଆମର ଖାଦ୍ୟ ଗ୍ରହଣ ଚାଲିଛି ନାରୀ ଶକ୍ତି ମାନଙ୍କର। ତା ସହିତ ଆମର କୁନି ମାମୁନି ଅଛି। କୁନି ଆମର ଗୁଣ୍ଡରୁ ଅନେଇ ଦେ ଟିକେ ମାମା ଇଆଡ଼େ, ଏଇ ଅନେଇ ଦେ ଟିକେ। ଖାଦ୍ୟ ଗ୍ରହଣ ଉପରେ ଚାଲିଛି ବରା, ଇଟିଲି ଆଉ ଘୁଗୁନି, ଆଉ ତା ସହିତ ଇଟିଲି, ବରା, ଚପ।
ଇଏ ବି ଆମ ସାଙ୍ଗ ହେଇଯାଇଛି। ଖାଉନ, ଖାଉନ, ଏତେ ଖାଉନ।
ଇଏ ବି ଆମ ସହିତ ଅଛି।
ନା ନା, ଖାଇବି। ଆଉ ଯଦି ଆଣିବେ ତ ତରକାରୀ ନେଇ ଆସିବି। ନା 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 ନା,
କାଟିଦିଅ। ଆଳୁ ଖାଉ କି?
ରୋଷେଇ ହେଉଛି ଏଠି ଏବେ। ଦିଦି ଆଣିକି ଆସିଲେ କ'ଣ ଏଇଟା ଅଦା ପେଷ୍ଟ ତ?
ଲଙ୍କା କଣ ସବୁ କିଛି ନା କଣ? କେତେ କଣ ମନା ଲଙ୍କା, କେତେ ଲଙ୍କା?
ନାଇଁ ନାଇଁ, ତା ଦେହରେ ହେଇଛି ଦେଖେ।
ନା ଖାଇନି, ଏଇ ଲଙ୍କା ହେଇଛି ପରା। କେତେ ଲଙ୍କା କରୁଛନ୍ତି ସେଇଟା ମତେ ଜାଣିବା ଦରକାର।
ହଁ, ପକେଇ ଦିଅ ସବୁ।
ରାଗ ଖାଇବୁ ନା କଣ? ଲଙ୍କା ଇଏ କଞ୍ଚା ଲଙ୍କା, ଭଜା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେମିତି ବାସ୍ନା ଟିକେ ଭଲ।
ସବୁ ଅଲଗା ବାଟି, ଜିରା, ଶୁଖିଲା ଲଙ୍କା, ଇଏ।
ସବୁ ଅଲଗା ଅଲଗା କରୁଛନ୍ତି ତ?
ଅଲଗା ଅଲଗା ବାଟି ମିଶେଇ ପକେଇବେ।
ଅଲଗା ଅଲଗା, ସବୁ ଅଲଗା।
ଅଦା କଞ୍ଚା ଲଙ୍କା ପକେଇ।
ରେଡି ହେଇଗଲ? ରେଡି? ଏବେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପରେ ରେଡି?
ମୋ ଫୋନରେ ରିଲ୍ସ ବନେଇବ।
ହଁ।
ରିଲ୍ସ ବନେଇବ ମାନେ ଅଗଲା ପ୍ରକାର, ମାନେ ଆଇଫୋନ କୁ ବାଟିଦବ।
କୋଉ ଫୋନ୍ ତମର?
ମତେ ନେଇଯିବ।
କୋ ହଁ, ଆଡ୍ କରିଦେବି।
ଏ ମତେ ଆଡ୍ କରିଦେବ ଗ୍ରୁପରେ।
ଏ ତ ଫୋନ୍ଟା ଆଣୁନ, ସେଲ୍ଫି ନେବା ପରା। କ'ଣ ପଚାରିବି?
ଟାଟା, ବାଏ ବାଏ, ସବୁ କାମ ଶେଷ।
ସରିଗଲା?
କାଇଁ ଡାଲି ସିଝିଛି?
ଡାଲି ବା ଛୁଙ୍କ ମରା ହେଇନି।
ଡାଲି ମୋ ବାହାଘର ହେଇପାରିବନି।
ଆଜି ବାହାଘର ହେଇପାରିବନି ମତେ ଲାଗୁଛି। ଏନଗେଜମେଣ୍ଟ ମାନେ ଅଧା ବାହାଘର।
ଆଜି ଏନଗେଜମେଣ୍ଟ ବାହାଘର ଏକାଥରେ ହବ ହେଲା।
ହଁ, ସେଇ ତ। ତମେ ଡାଲି ଏପର୍ଯ୍ୟନ୍ତ ସରିନି, ଗେଷ୍ଟ ମାନେ ଆସି ପହଞ୍ଚିଗଲେ।
ସାର୍, ଆପଣ ଡାଲି ଟିକେ ଦେଲେ ଚାଖିବା। ସାର୍, ଆପଣ ଡାଲି
କ'ଣ କହିଲେ ଆପଣ? ଆଉଥରେ କହିଲେ।
ଡାଲି ଟିକେ ଚାଖିବା।
ଆଉ କିଛି ଚାଖିବନି?
ଆଉ ଚିକେନ କଷାଟା? ଚିକେନ କଷା ହେଇଛି କି?
ହଁ, ଅଛି।
ମଟନ ଝୋଳଟା?
ସବୁ ହେଇଛି।
ବ୍ରାହ୍ମଣ ଭିଡ଼କୁ ନୁହନ୍ତି। ଚିକେନ କଷା ହେଇନି କିଛି।
ଲିପଷ୍ଟିକ୍ ମାରି।
ଆଉ
ଯାହା ହଉ, ପିଲାମାନେ କେତେ ସହଯୋଗ କରୁଛନ୍ତି।
ସିଟୁ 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 ସେଇ ଘରେ।
ରିଙ୍ଗ ସେରେମନିରେ ବହୁତ ସହଯୋଗ କରୁଛନ୍ତି। ବାହାଘର 2 ଦିନ ପୂର୍ବରୁ ଆସି ସହଯୋଗ କରିବ।
ନାଇଁ, 15 ଦିନ ପୂର୍ବରୁ।
ଏଇପଟେ ରଖୁନ, ଏଇପଟେ।
ଏ ବର ଆସିନି, ଆସିବନି। ପୁଅ ଲୋକ ଆସିନାହାନ୍ତି, ଆସିବେ। ଏ ଲଙ୍କା ଗୁଡ଼ା ଉଡ଼ିଯିବ ରେ, ଆଖି ଯିବ।
ଧୋଇକି ନେଇ ଆସ, ସେତିକି ପାଇଁ।
ତ ଏବେ ହବ ଆମ ଡାଲମା ଛୁଙ୍କା ଆଉ ଚିକେନ କଷାଟା ସବୁ। ହଁ, ତ hey guys, welcome back to my YouTube channel ଏ ସେ ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତେ ଆମେ ଅଲରେଡ଼ି ମାନେ ଆପଣମାନେ ତ ସମସ୍ତେ ଦେଖିକି ଏନ୍ଜୟ କରିବେଣି। ଆପଣମାନେ କ'ଣ କ'ଣ ଜାଣିଥିବେ, କ'ଣ ନାହିଁ ମୁଁ ଜାଣିନି। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇ ଦେଇଦିଅନ୍ତୁ। ତ ଇଏ ହେଉଛି ମୋ ଭଉଣୀ ପ୍ରୀତି। କହିଯା, କହିଯା।
ଆଜି ଆପଣ ଯୋଉ ଭିଡ଼ିଓଟା ଦେଖିଲେ, ପ୍ରଥମରୁ ତ ପୁରା ମାନେ ଭାବୁଥିବେ କିଛି ଗୋଟେ ନୂଆ ହବ, ନୂଆ ଗୋଟେ ହବ, କିନ୍ତୁ କିଛି ହେଲାନି। ଏଇଟା ଆପଣଙ୍କ ଗୋଟେ ବଡ଼ ପ୍ରାଙ୍କ ହେଇଗଲା। କିନ୍ତୁ ଆଜି ଭିଡ଼ିଓଟା ମାନେ ଆମେ ଆଜି କ'ଣ କ'ଣ ଏନ୍ଜୟ ହେଲୁ, କ'ଣ କ'ଣ ସବୁ ପ୍ରୋଗ୍ରାମଟା ଥିଲା, ଏଇ ସବୁ ବିଷୟରେ ଜାଣିବା ପାଇଁ ଆପଣ ନେକ୍ସଟ ବ୍ଲଗକୁ ୱେଟ୍ କରନ୍ତୁ। ଆପଣ ଜାଣିପାରିବେ ଆଜି ଆମେ ଦିନ ସାରା କ'ଣ କ'ଣ କରୁଥିଲୁ, ଏତେ ପରିବା କ'ଣ ହେଇଛି, ଆଉ ଆମେ ଏସବୁ ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କ'ଣ ପାଇଁ କରୁଥିଲୁ, ସେଇଟା ଆପଣ ନେକ୍ସଟ ବ୍ଲଗରେ ଦେଖିବେ।
ଏତେ ଆରେଞ୍ଜମେଣ୍ଟ କ'ଣ ପାଇଁ ହେଇଛି,
ଆଉ ହରପ୍ରିୟା ଦିଦିଙ୍କର ଏନଗେଜମେଣ୍ଟ ହେଇନି, ହେଲେ ଆପଣମାନେ ବହୁତ ତା ଆଗରୁ ଆପଣମାନଙ୍କୁ ଜଣେଇ ଦିଆଯିବ। ଆଉ ବହୁତ ଜଣଙ୍କର ହାର୍ଟ ବି ବ୍ରେକ୍ ହେଇଯିବ, ମାନେ ବ୍ରୋକେନ୍ ହେଇଯିବ ସମସ୍ତେ।
ତ ଏଇଟା ଜଷ୍ଟ ଗୋଟେ ଏମିତି ମାନେ କ'ଣ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତା ପୂର୍ବରୁ ଯଥାଶୀଘ୍ର ଏ ଭିଡ଼ିଓଟାକୁ ଲାଇକ୍
ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ବିଲକୁଲ
ବିଲକୁଲ ବି ଭୁଲନ୍ତୁନି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିଦେବେ କି ଏଇଟା କ'ଣ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା ଆଉ କ'ଣ ପାଇଁ ସବୁ ପରିବା କଟାକଟି ଏତେ କଷ୍ଟ କରିବାକୁ ପଡୁଛି ଝିଅମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ। ତ ଚାଲନ୍ତୁ।
ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ମୋ ଭଉଣୀକି ଭଲ ପାଇବା ଦେଇ ଦିଅନ୍ତୁ।
ମୋ ଦିଦିକି ଭଲ ପାଇବା ଦିଅନ୍ତୁ।
କାରଣ ନିମାପଡ଼ାରୁ ଏତେ ଏତେ କଷ୍ଟ କରି କ'ଣ ପାଇଁ ସବୁ ଆସିଛନ୍ତି, କ'ଣ କ'ଣ ସବୁ ପ୍ଲାନିଂ ହେଇଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ଟାଟା, ବାଏ ବାଏ ବାଏ।
କହୁନ, ମୁଁ କରିବିନି, ତମେ କହୁନ କିଛି, କୁହ।
କେବେ ସୁଟିଂ କରୁନ?
କିଛି କୁହ ତୁମେ।
ନମସ୍କାର, ମୁଁ ହେଉଛି, ମୋର ଆଜି ଏନଗେଜମେଣ୍ଟ ଚାଲିଛି ଆଉ ନିମାପଡ଼ାରେ ସମସ୍ତେ ଆସିଛନ୍ତି ରୋଷେଇବାସ କରି ମୋତେ ଖାଇବା ଦେବାକୁ।
ଆଇଟମ୍ କ'ଣ? ଭାତ, ଡାଲମା, ଖଟା।
ଆଜି ଆଇଟମ୍ ହେଉଛି ଭାତ, ଡାଲମା ଆଉ ଗଞ୍ଜା ଚିକେନ ଝୋଳ। ଭାତ, ଡାଲମା, ଗଞ୍ଜା ଚିକେନ ଝୋଳ ଆଉ ଛେଳି ମୁଣ୍ଡ ଘାଣ୍ଟ ଆଉ ଶୁଖୁଆ ଭଜା।
ଯୋଉମାନଙ୍କର ଖାଇବାର ଇଚ୍ଛା ଅଛି, ଆସି ପହଞ୍ଚି ଯାଆନ୍ତୁ।
ପହଞ୍ଚାନ୍ତୁ।
ଆଡ୍ରେସଟା ଦେଇଦିଅ।
ଖାସ କରି ନିମାପଡ଼ାରୁ ଆସିଛନ୍ତି ମୋତେ ରାନ୍ଧିକି ମାନେ ଯୋଉ ଖୁଆନ୍ତିନି ଖାଣା ଖିଆ।
ତୋରାଣୀ ପିଆ, କନ୍ୟା ଡାକରା।
କନ୍ୟା ଫିନାଇଲ ସେଇ କନ୍ୟା ଗୋଟେ ଅଛି, ଉପର ଘରେ ଅଛି।
ଫିନାଇଲ ଏଇଠି ବା, ଏଇଠି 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 ମୁଁ ପିଉଥିଲି। ଆସିଲା। ହଁ, କିଛି ଗୋଟେ। ଏଇଠି ସୁବିଧା ହେଲା କି ନା? ଆଜ୍ଞା।